ଏମିତି ଭଉଣୀ କାହାକୁ ନ ମିଳୁ, ଛେ।
ଭାଇ ଶୁଣୁ, ମୁଁ ଆଜି ଗୋଟେ ଇଣ୍ଟରନେଟରୁ ମସ୍ତ ଜିନିଷଟା ଶିଖିଛି ୟାର, ଚାଲ ବନେଇକି ଖୁଆଇବି।
ହଁ କି? ହଉ ଚାଲେ।
ଆସରେ ଭାଇ, ଜଲ୍ଦି।
ହଁ, ଆଉଛି ଆଉଛି ଆଉଛି। ମାନେ ବନ୍ଧୁମାନେ ଦେଖ, କେତେ ମାନେ ମ୍ୟାରେଜ ହେଇସାରିଲାଣି ଭଉଣୀ, ଫିର୍ ବି କେତେ କେୟାର କରୁଛି ମୋ ଭଉଣୀ। ଯାହା ବି ନୂଆ ନୂଆ ଆଇଟମ୍ ବନଉଛି, ମୋତେ ଡାକୁଛି। ଆଜି ଦେଖିବା କ'ଣ ବନଉଛି ମୋ ପାଇଁ। ଚାଲ। ଏମିତି ଭଉଣୀ ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
ତ କଥା କା।
ମାର୍କେଟିଂ କରିବା ପାଇଁ ଚାଲେ।
ସାମାନ ନହେଲେ କେମିତି ହବ?
ଆଉ ଯିବା ନା, ଏତିକି ତ ମୁଁ କରିପାରିବି। ଚିକେନ ନବୁ ବେ? କ'ଣ ଚିକେନ ତରକାରୀ କରିବୁ ନା କ'ଣ ବେ ମୋ ପାଇଁ?
ଆରେ, ସେଇଟା ସରପ୍ରାଇଜ। ଶୁଣ, ଏବେ ଷ୍ଟାର୍ଟ କରିବା ନା?
ହଁ ସାର୍, ସାର୍।
ଆଉ ଶୁଣ, ଆଗ ତୁ ଟିକେ ନା ପିଆଜକୁ ନା ଚୁନି ଚୁନି କରିକି କାଟିଦେ ତୁ।
ହଁ, ଏଇଟା କ'ଣ, ମୁଁ କରିଦେବି, ଆରାମସେ କରିଦେବି। ଆଖି ସରିଲା ଝିଅ, କଟା ସରିଲା।
ହଉ ଭାଇ, ଆସିଲୁ ଆସିଲୁ।
କ'ଣ କରିବି ରେ?
ଏଇଟାକୁ ଟିକେ ଗାଳି ଦେଲୁ, ସ୍ପେଗିଟିଟାକୁ।
ଗରମ ଅଛି ନା ପୁରା?
ହଁ, ହଉ।
କଣ କରିବି?
ତୋ ହାତ ପଡ଼ିଲେ ପଡୁ ପଛେ, କଡ଼େଇ ଯେମିତି ନ ପଡୁ।
ଆଚ୍ଛା।
ହଁ, ସେଥିରେ ପକା।
ହେଇଗଲା। ହେଲେ ଝିଅ, କ'ଣ ତୁ ନୁଡଲ ଫୁଡଲ ସବୁ ଆଣିଲୁଣୁ କ'ଣ?
ସେଟା ନୁଡଲ ନାହିଁ।
ଆଉ?
That is called spaghetti.
ସ୍ପେଗିଟି?
ହଁ।
ସ୍ପେଗିଟି କ'ଣ ରେ?
Italian dish, Italian.
Italian ବନଉଛୁ କିଲା?
ୟେସ୍, ଦେଖୁନ, ସେଥିପାଇଁ ମୁଁ ଦାମୀ ଟମାଟର ବି ଆଣିଛି।
ଏଇଟା ଟମାଟର ନା ଅଙ୍ଗୁର ରେ?
ଚେରି ଟମାଟୋକୁ କୁହନ୍ତି, କିଛି ତ ଜଣା ନାହିଁ ଆଉ।
ଏ ଭଗବାନ।
ଖ କୋଉଠି 1000 ଟଙ୍କା।
କେତେ ଟଙ୍କାରେ ଏଇଟା?
ତୁ ତ କେବେ ଖାଇ ନଥିବୁ।
ନାଇଁ ପରା।
ଏବେ ଏଇଟାକୁ ଚିକେନରେ ମୁଁ ରେଡ୍ ଚିଲି ଫ୍ଲେକ୍ସ, ଗୋଟେ ଅଣ୍ଡା, ଅଦା ରସୁଣ ପେଷ୍ଟ, ବ୍ଲାକ୍ ପେପର, ସଲ୍ଟ ଆଉ ଲୁଣ ପକେଇକି ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଲି। ଆଉ ଏଇଟା Boneless chicken.
ଆଚ୍ଛା, ଅଧଘଣ୍ଟା ରଖି। ଆଚ୍ଛା, ବୋନଲେସ୍ ଚିକେନ।
ଆଉ ଏଥିରେ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର ପାଉଡରକୁ ମିକ୍ସ କରିଛି।
ମଇଦା, କର୍ଣ୍ଣଫ୍ଲକ୍ସ, କର୍ଣ୍ଣଫ୍ଲକ୍।
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର, ସରି।
କର୍ଣ୍ଣଫ୍ଲୋର। ଏବେ ଆକୁ ମୁଁ ତାକୁ ମ୍ୟାରିନେଟ୍ କରିକି ଏବେ ଆକୁ ଆମେ ତାକୁ ଡିପ୍ ଫ୍ରାଏ କରିବା। Actually, ଆଜି ମୁଁ ବନାଉଛି ସ୍ପେଗିଟି ପ୍ଲସ୍ ଚିକେନ ଆଲଫ୍ରେଡୋ।
Fry କରିବୁ ଯା। ସ୍ପେଗିଟି ପ୍ଲସ୍ ଚିକେନ ଆଳୁ ଫ୍ରାଏ।
ଆଉ ଆଲଫ୍ରେଡୋ।
ଆଳୁ ଫ୍ରାଏଡରା।
ହଁ, ଆଲଫ୍ରେଡୋ।
ଆଚ୍ଛା, ଚିକେନ ଆଳୁରା ଫ୍ରାଏଡରା କରୁଛି ଗୋଟେ, ଆଉ କ'ଣ ଦେଖିବା।
ଏବେ ଆମେ ତାକୁ ଡିପ୍ ଫ୍ରାଏ କରିବା।
ଆହା।
ଶୁଣ, ଛଣା ଛଣି ତ ଚାଲିଥିବ, ତୁ ସେ ଭିତରେ ସେ ଟମାଟରଟାକୁ ଧୋଇଦେଲୁ ସବୁ। ଭଲସେ ହ୍ୟାଣ୍ଡ ୱାଶ କରିଥିଲୁ ନା?
ହଁ।
ହଁ, ଠିକ ଅଛି, ଭଲସେ ଦୋ ମନ୍ଥନି ରେ, ଧୀରେ ଧୀରେ କର ରେ।
ଆରେ, ଏଇଟା ଆଗରୁ ଫାଟି ଯାଇଥିଲା ରେ।
ଏ ହେ, 100 ଟଙ୍କା ମୋର ଲସ୍ କରିଦେଲା। ଟମାଟୋଟା ଖାଲି ଧୋଇଦେଲେ ହେଇଯିବ?
ହଉ।
ତାକୁ କାଟିବ କିଏ?
ଏ ଏଠି ଟିଙ୍ଗରି ଟିଙ୍ଗରି ଯାଉ, କ'ଣ କାଟିବ ରେ? ତ ଡାଇରେକ୍ଟ ମୁହଁରେ ପଶିଯିବ। ହଉ, କାଟିଦେବି।
ଏବେ ଆମର ସ୍ପେଗିଟି ଷ୍ଟାର୍ଟ ହେଲା।
ଆଚ୍ଛା, କ'ଣ ପକେଇଲୁ ରେ ଏଇଟା?
ଏଇଟା ତ ମୁଁ ଏବେ ରସୁଣ ପକେଇଲି ରିଫାଇନ ତେଲରେ। Because ଆମର ତ ଅଲିଭ ଅଏଲଟା ମୁଁ କିଣି ପାରିବିନି, 1000 ଟଙ୍କା।
ଆଚ୍ଛା, ବହୁତ ମହଙ୍ଗା ନା? ହଁ।
ଏବେ ଏଇଟା ଟିକେ ଫ୍ରାଏ ହଉ ଭଲସେ। ଜଷ୍ଟ ଟିକେ ଚିନି ଦେବା, ଜଷ୍ଟ।
ଚିନି।
ମୋ ପାଇଁ ସେ ଯୋଉ ଗୋଟେ 4000 ବାଲା କଡ଼େଇଟା କିଣିଦେଲ ଭାଇ, ବହୁତ ସାରା ଖାଦ୍ୟ ବନେଇବି।
ହଁ, ଏ କଥାଟା କେବେ ଜ୍ୱାଇଁ ପିଲାକୁ କହିଛୁ?
ସବୁ କଣ ଖାଲି ମୋର ଭାଇ କିଣିବ?
ହଁ, ସବୁ କ'ଣ ତ ଭାଇ କିଣିବ?
ଏ ସରି ସରି।
ଟିକେ ସ୍ୱାମୀକୁ ବି କହୁଥା।
ନାଇଁ, ସବୁ କଣ ମୋର ସ୍ୱାମୀ କିଣିବ, ଭାଇ କିଣିବନି? ହଁ, ତାପରେ ଏଥିରେ ପଡିବ ଆମର ପିଆଜ।
ଏଇଟା ବୋଧେ ନାଲା ସୋପାର ସ୍ପେଗେଟି ଲାଗୁଛି ମତେ।
ନାଲା।
ନାଲା ସୋପାର ସ୍ପେଗେଟି।
ହେଇଥାଇପାରେ, ନାଲା ସୋପାର ସ୍ପେଗେଟି।
ଇଟାଲିଆନ ତ ଦୂର ଦୂର ଯାଇ ଦୁଶୁନି।
ଏବେ ଏଥିରେ ଯିବେ ଦେଖ ଭାଇ।
ଆଚ୍ଛା, ଇଏ 1000 ଟଙ୍କିଆ ଟମାଟୋ।
2000।
1000ରୁ 2000 କେତେବେଳେ ହେଇଗଲା ରେ?
ସେ ଟିକେ ବଢି ବଢିଯାଏ ତା ପ୍ରାଇସଟା। ଏବେ ପୁରା ମସ୍ତରେ ପୁରା ଟମାଟୋ ଗଳିଗଲାଣି।
ଆଉ
ଏବେ ଏଥିରେ ଆମର ଯିବ ନାଲା ସୁପାରି ସ୍ପେଗେଟି।
ଆଚ୍ଛା।
ହଁ।
ଆଉ ଏଇଟା କ'ଣ ହେଲା?
ଗୋଲମରିଚ ପାଉଡର। ଏଇଟା ହଉଛି mixed herbs.
Mixed herbs.
Mixed herbs.
Herbs.
Chilli flakes. ଆସେ, ଏଇଟା ଟିକେ ଘାଣ୍ଟିବୁ, ଆସେ। ଏବେ ଆମର ଆଲଫ୍ରେଡୋ ଚିକେନ ପାଇଁ ମସଲା ପ୍ରିପେୟାର କରିବା। ଏଥିରେ ଆଗ ମୁଁ ପକେଇଦେଲି ବଟର।
ସବୁ ଫୁଡ ବ୍ଲଗର ମାନେ ଖୁସି ହେଇଯିବେ ଦେଖି।
ଭର ଭର କେ ଅମୁଲ ବଟର। ଏବେ ସେଥିରେ ଆମେ ପକେଇଦେବା ରସୁଣ, ଟିକେ ପକେଇବା ମଇଦା। ବେଶୀ ପଡ଼ିଲା, ହଉ ଚଳିବ।
ସିଏ ସେପଟେ ଲୋକ ଆମକୁ ପତଳା ହୁଅ ପତଳା ହୁଅ କହିଲାଠୁ ଆମେ ଏଇଠି ଦବେଇକି ମଇଦା ଫଇଦା ଖାଉଛେ।
ହେଲା। ଏବେ ଏଥିରେ ଟିକେ ପକେଇବା ଆମେ କ୍ଷୀର।
ଆଉ ଥରେ ଗାଳି ଶୁଣିବା। ବାহ, କ୍ଷୀରି ବନଉଛୁ ତାହେଲେ। ମସଲା କ୍ଷୀରି ୟାକୁ କହନ୍ତି ବୋଧେ।
ମତେ ଯାହା ଫିଲ୍ ହେଲାଣି, ତୁ ସେ ତାରକ ମେହତାର ଉଲ୍ଟା ଚଷମାର ସୁନ୍ଦର ଶାଳା ଭଳି ହେଲୁଣୁ। ଜେଠାଲାଲର ଯୋଉ ଶଳା ଥିଲା।
କଣ ପାଇଁ ରେ ଏମିତି?
ସୁନ୍ଦରଲାଲ।
ଏମିତି କଣ ପାଇଁ ଭାବିଲୁ?
ଆରେ, ଭଉଣୀ ଘରେ ଆସିକି ଖାଲି ଖାଇବା ମାଗୁଛୁ ଯେ।
ବେ ଏ ଇଏ କଣ ଏମିତି କହିଲା ମତେ? ସନ୍ଧ୍ୟାରୁ 3 ଘଣ୍ଟା ହେଲା ଆସିକି ମୁଁ ପଡ଼ିଛି, ମତେ ସେଇ ଡାକିଥିଲା ନା?
ଆପଣଙ୍କ ସାମ୍ନାରେ ଡାକିଥିଲା ନା ବନ୍ଧୁ? ଆବେ, ତୁ ତ ଡାକିଥିଲୁ ମତେ, ତୁ ନିଜେ ଡାକିଲୁ, ଏବେ କ'ଣ କହୁଛୁ କି ଜୁଇଁ ଘରେ ଆସିକି ପଡ଼ିଥାଉଛୁ? ତୋର ମତି ଗତି ଟିକେ ମତେ ଠିକ ଲାଗୁନି। ହେଁ, କ'ଣ?
ପ୍ରୋସେସ୍ଡ ଚିଜ୍ ତ ନାହିଁ, ସେଥିପାଇଁ ମୁଁ ସ୍ଲାଇସ୍ ବାଲା ଚିଜ୍ ପକଉଛି। ଚିଜ୍ ତ ଚିଜ୍ ଭାଇ।
ଏ ଭଗବାନ, ଝିଅ, ଯୋଉ ଗାଳି ପଡିବ ଆମକୁ ୱେଟ୍ ଲୁଜ୍ କରିବା ପାଇଁ ତ ସେମିତି ବି ଗାଳି ପଡୁଛି।
ଦିଅ ଦିଅ। ମୁଁ ତ କାଲିଠୁ ଜିମ୍ ଯାଉଛି ଭାଇ, ତୋ କଥା ମୁଁ ଜାଣିନି। ଏଇଟା ମୋର ଆଜି ଲାଷ୍ଟ ଖାଇବା। ପକାଅ, ଚିଲି ଫ୍ଲେକ୍ସ ପକାଅ। ୱାଓ, ହଁ, ଏବେ ସେଥିରେ ମୁଁ ପକେଇଲି ମିକ୍ସଡ ହର୍ବସ୍ ଆଉ ଲୁଣ। ଏବେ ପଡ଼ିବ ଆମର ଚିକେନ।
କ୍ଷୀରିରେ ଚିକେନ ପକେଇଲୁ ଆଉ।
ୟେସ୍।
ଚିକେନ କ୍ଷୀରି ଏଟାକୁ କହିବା ଆଉ।
ଦେଖ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଫିର୍ ବି ମୁଁ 90% ସକ୍ସେସଫୁଲ ହେଇଗଲିଣି। ସେ ଇଟାଲିଆନ ଥାଉ କି ଜାପାନିଜ ଥାଉ, ଟିକେ କୋରିଆ ଥାଉ, ଭାରତୀୟ ଭଳି ଟିକେ ଧନିଆ ପତ୍ର ନ ପକେଇଲେ ଭଲ ଲାଗିବନି।
ହେଇଗଲା ଝିଅ, କମ୍ପ୍ଲିଟ? ଆରେ ରେ ରେ ରେ, କହୁନୁ। ଆରେ, ଏଇଟା ଛୋଟ ପ୍ଲେଟ୍ ହେଇଯିବ, ଏଇଟା ନବା। ହଉ ଝିଅ, ଆଉ ଦେଇଦେ, ଲେଟ୍ 3 ଘଣ୍ଟା ହେଲାଣି ୟାର, କେତେ ଜଗିବି ୟାର।
ତୁ କଣ ପାଇଁ ପ୍ଲେଟ ଧରିଲୁଣୁ? କାମ ତ ସରିଲା, ଏବେ ତୁ ଘରକୁ ଯା।
ହେଁ, କଣ? ଆବେ, ତୁ ହିଁ ତ କହିଥିଲୁ ଚାଲେ ତତେ ବଢିଆ ଜିନିଷ ଖୁଆଇବି ବୋଲି।
ଏ ହେ, ତୁ ଭାଇ ଭଲସେ ଶୁଣି ନଥିଲୁ। ମୁଁ କହିଥିଲି ମୁଁ ଗୋଟେ ବଢିଆ ଜିନିଷଟେ ଶିଖିଛି, ବନେଇକି ଖୁଆଇବି। ମୁଁ ଏଟା କହିନଥିଲି କି ତତେ ଖୁଆଇବି। ମୁଁ ମୋ ସ୍ୱାମୀକୁ ଖୁଆଇବି ବୋଲି କହିଥିଲି, ତତେ ନାହିଁ। ଆସ, ଏ ପ୍ଲେଟ୍ କଣ ଧରୁଛୁ? ଦେ, ଆମର ପ୍ଲେଟ୍ କମ ହେଲାଣି। ଆସ ଖାଇବ। ତମ ପାଇଁ ଆଜି ମୁଁ ବନେଇଛି ସ୍ପେଗିଟି ଆଉ ଚିକେନ ଆଲଫ୍ରେଡୋ, ହେଲା? ଆସ। ଭାଇକୁ ଆଜି ଏମିତି ଖଟେଇଲି, ତାଠୁ ଚିକେନ ଆଣିଲି, ସବୁ ଆଣିଲି, ସେଥିପାଇଁ ଏତେ ଜଲ୍ଦି ଜଲ୍ଦି ଜିନିଷଟା ହେଲା। ଚିକେନ ବି ତା ପଇସାରେ ଆଣିଛି, ଅଣ୍ଡା ବି ତା ପଇସାରେ। ଭାଇ!
ହଁ ଝିଅ, ହଁ।
କବାଟଟା ଦେଇକି ଯା।
ଏମିତି ଭଉଣୀ କାହାକୁ ନ ମିଳୁ, ଛେ।